ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବିଧାନସଭା ପରିସରରେ ନେବେ ଶପଥ। ଶପଥ ଗ୍ରହଣ ପରେ ଦିନ 11ଟାରୁ ସର୍ବଦଳୀୟ ବୈଠକ ଆରମ୍ଭ। ଯାଜପୁରରେ ଘାଟ ଖୋଲିବା ନେଇ ବାଜିଲା ଘଣ୍ଟ। ଦଶାଶ୍ୱମେଧ ଘାଟ ଖୋଲିବାକୁ ନେଇ ଘଣ୍ଟ ବଜାଇଲେ ଘାଟ ସେବାୟତ। 8 ମାସ ଧରି ବନ୍ଦ ଥିବା ଧର୍ମାନୁଷ୍ଠାନ ଖୋଲିବ କି ନାହିଁ, ତାକୁ ନେଇ ବଢୁଛି ଆଶଙ୍କା। ବନୀକରଣ ଦୁର୍ନୀତିରେ ପାଟନା ରେଞ୍ଜ ଫରେଷ୍ଟର ଜ୍ୟୋତ୍ସ୍ନାରାଣୀ ବେହେରା ଓ ଗାର୍ଡ ମଧୁସ୍ମିତା ଦୋରା ନିଲମ୍ବିତ। ଡିଏଫ୍ଓ ସ୍ୱୟଂ ମଲ୍ଲିକ ତଦନ୍ତ ରିପୋର୍ଟ ଆଧାରରେ ହେଲେ ନିଲମ୍ବିତ। ଅନିୟମିତତା ହୋଇଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ବନ୍ଦ କୋଠରୀରୁ ଠାବ ହେଲା ଯୁବକର ମୃତଦେହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖିଗୁଡ଼ା ସେକ୍ଟର 2 ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁରୀ ବେଳାଭୂମି ମାର୍ଗରେ ନିଶା କାରବାର ଅଭିଯୋଗ, 5 ଜଣଙ୍କୁ ଗିରଫ କଲା ବଳିଆପଣ୍ଡା ଥାନା ପୋଲିସ। 330 ଗ୍ରାମ ଅଫିମ ସହ ଗୋଟିଏ ସ୍କୁଟି ଜବତ। ବଳିଆପଣ୍ଡା ଲାଇଟ୍ ହାଉସ୍ ଛକରେ ଚାଲିଥିଲା ଅଫିମ ବିକ୍ରି। ଏବଂ ଗତ 24 ଘଣ୍ଟାରେ ଦକ୍ଷିଣ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଶୀତର ତାପମାତ୍ରା ବୃଦ୍ଧି। 22 ତାରିଖରୁ ରାଜ୍ୟରେ ଶୀତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ପାହାଡ଼ିଆ ଅଞ୍ଚଳ କୋରାପୁଟରେ ସର୍ବନିମ୍ନ 15.0 ଡିଗ୍ରୀ ତାପମାତ୍ରା ରେକର୍ଡ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।